ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଦିନ ଦ୍ୱିପହରେ ସର୍ବ ସମ୍ମୁଖରେ ଲୋକଙ୍କୁ ହାଣି ଦିଆଯାଉଛି, କାଟି ଦିଆଯାଉଛି, ମାରି ଦିଆଯାଉଛି। ଏସବୁ ଆପଣମାନେ ଦେଖୁଛନ୍ତି। ତେଣୁକରି ଏଠି ପୋଲିସ କେବଳ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ କେବଳ ପ୍ରୋଟେକ୍ସନ ଦେଉଛି ଏବଂ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ଗାଡ଼ିକି କେବଳ ସୁରକ୍ଷା ଦେବା ପାଇଁ ଅଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୃହ ବିଭାଗ ସମ୍ଭାଳି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଏଥିରେ ତ ଆଜି ଆମେ ସମସ୍ତେ ଏଠି ରାଜରାସ୍ତାରେ, ବାକି ଯାହା ସବୁଦିନର ଚାଲିଛି ଏଇଟା କହିଲେ ନ ସରେ। ସରକାର ଅପାରଗତା ଏଇଟା ଅତି ସ୍ପଷ୍ଟ ଭାବରେ ଆଜି ଏ ଘେରାଉ କାର୍ଯ୍ୟକ୍ରମରୁ ଏଠି ସ୍ପଷ୍ଟ ଭାବରେ ହେଇଯାଇଛି ଯେ ସାଧାରଣ ଜନସାଧାରଣ ଆଜି ରାସ୍ତା ମାନେ ଖୋଦ୍ ରାଜରାସ୍ତାକୁ ବାହାରିଛନ୍ତି। ଆଉ ତାଙ୍କ ସାଥିରେ ଆମେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆଜି ଆମେ ରାଜରାସ୍ତାରେ ଅଛୁ ସରକାରଙ୍କ ବିରୁଦ୍ଧରେ, 24 ଘଣ୍ଟା ବିରୁଦ୍ଧରେ। ସରକାର ଇସ୍ତଫା ଦିଅନ୍ତୁ, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ରାଜରାସ୍ତାରେ ଏମିତି ଆଗାମୀ ଦିନରେ ଏମିତି ଘେରାଉ କାର୍ଯ୍ୟକ୍ରମ, ଏମିତି ବିରୋଧୀ କାର୍ଯ୍ୟକ୍ରମ ଏଇସବୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଲିବ। ସେଇଟା ସଫିସିଏଣ୍ଟ ନୁହେଁ। ଗୋଟେ ମା ପାଖରୁ ପିଲାକୁ ନେଇଯିବା, ପିଲା ପାଖରୁ ମାକୁ ନେଇଯିବା, ଏଇଟା କେବଳ ଗୋଟେ ସସ୍ପେଣ୍ଡ ହେଲେ ଏଇଟା ଯଥେଷ୍ଟ ନୁହେଁ। ଗୋଟେ ମାକୁ ପିଲା ଫେରେଇ ଦେବେନି, ପିଲାକୁ ମାକୁ ଫେରେଇ ପାରିବେ ନାହିଁ। ତେଣୁକରି ଘୋରରୁ ଘୋର ଦଣ୍ଡ ଦେବା ନିହାତି ଦରକାର। ଆଗାମୀ ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ରହିବ, ଅନ୍ୟମାନଙ୍କ ପାଇଁ ଏଇଟା ଦୃଷ୍ଟାନ୍ତ ରହିବ। କିନ୍ତୁ ଗୃହ ବିଭାଗ ଏଥିରେ ଲାଗୁଛି, ଏଥିରେ ଗୃହ ବିଭାଗର ସଦସମ୍ମତି ଅଛି, ସେଥିପାଇଁ ତାଙ୍କୁ ସୁରକ୍ଷିତ ଭାବରେ କୋଉଠିକି ଟ୍ରାନ୍ସଫର କରିଦେଇଛନ୍ତି। ପଇସା ଦେଇକି ଆରାମସେ ସେ ତାଙ୍କର ଘରେ ବସିକି ତାଙ୍କ ରଙ୍ଗଶାଳା ଜମେଇବେ।